ଆଗକୁ ଆସିବା ପାଇଁ ଯାଉଥିବା OSSSC ତରଫରୁ RI, ARI, ଅମିନ, SFS ଏ ଯୋଉ ଏକ୍ଜାମ କଣ୍ଡକ୍ଟ କରାଯିବ, ତାର ଆମେ ଏକ୍ସପେକ୍ଟେଡ ସିଲାବସ୍ ଡିସ୍କସନ କରିବା। ଆଉ ଗୋଟେ ୟାର କଥା କହିଦଉଛି, ସିଲାବସକୁ ଯାହା ଏକ୍ଜାମର ନୋଟିଫିକେସନ ରହିବ ତାକୁ ଫଲୋ କରିବା ସେମିତି କିଛି ନିହାତି ଦରକାର ନାହିଁ। ଆପଣ ଯଦି ଇଂଲିଶ ପଢୁଛନ୍ତି ତ କମ୍ପ୍ଲିଟ୍ ୟାର ଇଂଲିଶ ପଢିକି ଯିବା ପାଇଁ ଟିକେ ଚେଷ୍ଟା କରିବେ। ତ ମୁଁ ଏଠି ସବୁତକ ଜିନିଷ ଏଠି ଡିସ୍କସନ କରିବି। ପିଲା କହିବେ, ସାର୍, ନୋଟିଫିକେସନ ତ ଏପର୍ଯ୍ୟନ୍ତ ଆସିନି, ଆମେ କେମିତି ଜାଣିବା ଯେ ଏକ୍ଜାମର ପାଟର୍ନ କ'ଣ ରହିବ? ଏଇଟା ବି ଠିକ କଥା, ବଟ୍ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆଉ ପ୍ରିଭିୟସ୍ ଇୟର ପାଟର୍ନକୁ ଦେଖିକି ଆମେ ପଢିପାରିବା, because ଆମ ପାଖରେ 2ରୁ 3 ମନ୍ଥ ଟାଇମ୍ ଅଛି। ଆମେ ଯଦି ପାରିବା ସବୁତକ ସିଲାବସକୁ ଏଣ୍ଡ କରିଦେବା ନୋଟିଫିକେସନ ଆସିବା ପୂର୍ବରୁ, ତାପରେ ଆପଣ କମ୍ପ୍ଲିଟ୍ ରିଭିଜନ କରିପାରିବେ, ମୋକ୍ ଟେଷ୍ଟକୁ ଲଗେଇ ପାରିବେ, ଏକ୍ସଟ୍ରା ଜିନିଷ ଆପଣ ପଢିପାରିବେ। ଓକେ, ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଡିସ୍କସନ କରିବି ଇଂଲିଶର କ'ଣ କ'ଣ ପଢିବାର ଅଛି, ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥ ଆଉ ଜିଏ, ଏ ସବୁତକ ଜିନିଷ କୋଉ କୋଉଟାକୁ ଇମ୍ପୋର୍ଟାଣ୍ଟ କେତେ ଦେବାର ଅଛି, ସବୁତକ ଚାପ୍ଟର ୱାଇଜ୍ ମୁଁ ଆପଣଙ୍କୁ ଏଠି ମେନସନ କରିଦେଇଛି। ଆପଣ ସବୁତକ ଜାଣିପାରିବେ, ଡିଟେଲ୍ସରେ ବୁଝିପାରିବେ। ଓକେ, ତ ମନେ ରଖିବେ, ନୋଟିଫିକେସନ ଆସିବା ପୂର୍ବରୁ ସିଲାବସକୁ ଏଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ ଆଉ ନୋଟିଫିକେସନ ଆସିଲା ପରେ ରିଭିଜନ ଆଉ ମୋକ୍ ଟେଷ୍ଟକୁ ଫୋକସ୍ କରିବେ, ଯାହାଫଳରେ ଆପଣମାନେ ଜାଣିଛନ୍ତି ଆମକୁ ସ୍କୋର ହାଇ ଦରକାର, ନହେଲେ ତ ସିଲେକ୍ସନ ଆପଣ ପଛରେ ରହିଯିବ ନା। ତ ଡେଫିନେଟଲି ସ୍କୋର ହାଇ ଦରକାର, ସେଥିପାଇଁ ୟାର ଏବେଠୁ ସେତିକି ଜିନିଷ ପଢିବା ଦରକାର। ମୁଁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଡିସ୍କସନ କରିବି। ଯେଉଁମାନଙ୍କୁ ଶୁଣିବାର ଅଛି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ତା ସହିତ ମୁଁ କ'ଣ ପଢେଇବି, ତାପରେ Telegram batch A to Z ମୁଁ ସବୁତକ ବୁଝେଇବି। ଓକେ, ଏବେ ଯିବା ଡିସ୍କସନ କରିବା। ମନେ ରଖିବେ, ଆପଣମାନେ ସମସ୍ତେ ଜାଣିଛନ୍ତି English, Odia, computer, math, GS, normally ଏ ପାଞ୍ଚଟା ଯାକ ପ୍ରିଭିୟସରେ ଆପଣ ଯେତେ ବି କ୍ୱେଶ୍ଚନ୍ ଚେକ୍ କରିବେ, ଆର୍ଆଇର ହେଇଗଲା, ARI, ଅମିନ, SFS, ଯାହା ବି ଚେକ୍ କରିବେ, ଏ ପାଞ୍ଚଟା ଯାକ ନେଇକି ଡିଲ୍ କରାଯାଉଛି। ଆଉ ଗୋଟେ କଥା ୟାର, କୋଉ ମାନେ ଆପଣ ଯଦି ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ମ୍ୟାଥ ଆଉ ଜିଏସ୍ ଯଦି ଆପଣଙ୍କର ଆର୍ଆଇର ପ୍ରିଭିୟସ୍ ଦେଖିବେ, ତ ସିଏ ଆପଣ ନର୍ମାଲ 200 କ୍ୱେଶ୍ଚିନ୍ସ ଆପଣ 400 ମାର୍କ ବନିଯାଏ। ଯଦି ଆପଣଙ୍କର ARI, ଅମିନ, SFS ଯୋଉଟା କମ୍ବାଇନ୍ ହେଇଥିଲା, ତାର 180 ମାର୍କ, 180ଟା କ୍ୱେଶ୍ଚିନ୍ 180 ମାର୍କର ଆସେ। ଓକେ, ତ ଆମକୁ ଜଣା ନାହିଁ ଇଏ କମ୍ବାଇନ୍ ବନିବ କି ନାହିଁ, ତ ଆମେ କନଫର୍ମେସନ ପାଇନେ, ବଟ୍ ଆମେ ପାଠ ସେମ୍ ପଢିକି ଯିବା। ଆଉ ଏହା ଭାବିବେନି ଯେ ସାର୍, ଆର୍ଆଇର ଏକ୍ଜାମରେ ଯଦି ଇଂଲିଶ ପେପରରେ 50ଟା କ୍ୱେଶ୍ଚିନ୍ ବନିଲା, ଯଦି କମ୍ବାଇନ୍ ନ ହୁଏ, 50ଟା କ୍ୱେଶ୍ଚିନ୍ ଯାହା ବି ବନିବ, ଆପଣ ଏହା ଭାବିବେନି ଯେ ଏଆର୍ଆଇରେ ଏକ୍ଜାକ୍ଟଲି ସେଇ ଫର୍ମାଟରେ 40ଟା କ୍ୱେଶ୍ଚିନ୍ ଆସିବ। ଜମା ନୁହଁ, ଚେଞ୍ଜେସ୍ ଆପଣଙ୍କର ରହିବ, କୋଶ୍ଚିନ୍ ପାଟର୍ନରେ କିଛି ନା କିଛି ଚେଞ୍ଜେସ୍ ରହିବ, ବୁଝିଗଲେ ନା? ତ ଏଇ ପାଞ୍ଚଟାକୁ ଆମେ ପଢିକି ଆଗକୁ ଯିବାର ଅଛି। ରିଜନିଂ ତ ଏପର୍ଯ୍ୟନ୍ତ ନାହିଁ, ମାନେ ଏପର୍ଯ୍ୟନ୍ତ ନୋଟିଫିକେସନ ଆସିନି, ରିଜନିଂ ବିଷୟରେ ଆମକୁ କିଛି ଜଣା ନାହିଁ, ତାକୁ ଆମେ ସାଇଡ୍ କରିକି ଆଗକୁ ଆମେ ପଢିପାରିବା। ଏବେ ହେଲା ନେକ୍ସଟ କଥା। ଦେଖନ୍ତୁ, ଏବେ ଯୋଉ କଥା ମୁଁ ଡିସ୍କସନ କରିବି କିଛି ପିଲାଙ୍କୁ ଦରକାର ଥାଇପାରେ ଆଉ କିଛି ପିଲାଙ୍କୁ ନ ଦରକାର ଥାଇପାରେ। ଯୋଉମାନଙ୍କୁ ଦରକାର ନାହିଁ ଟେଲିଗ୍ରାମ ବ୍ୟାଚ୍ ବିଷୟ, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ୟାର, 2-3 ମିନିଟ୍ ସ୍କିପ୍ କରିକି ଡାଇରେକ୍ଟଲି ପଳେଇବେ, ଯୋଉଠି ମୁଁ ସିଲାବସ୍ ବିଷୟରେ ଡିସ୍କସନ କରିବି। ଯୋଉମାନଙ୍କୁ ଦରକାର ଅଛି, ଯୋଉମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ସେଇମାନଙ୍କୁ କେବଳ ଫୋର୍ସ, ମାନେ ମୁଁ କାହାକୁ ଫୋର୍ସଫୁଲ୍ ତ ଜଏନ୍ କରାଏନି, ନିଜ ଇଚ୍ଛା ଜଏନ୍ କରିପାରିବେ। ଡିଟେଲ୍ସରେ ବୁଝିବେ ମୁଁ କୋଉ ଜିନିଷ ଉପରେ ଫୋକସ୍ କରୁଛି, ଜଏନ୍ କଲେ ଆପଣ ବେନିଫିଟ୍ ପାଇବେ। ଓକେ, କ'ଣ ଫାର୍ଷ୍ଟ କଥା ହେଲା, ଆଉ ଜଏନ୍ କରିଦେଲେ 100% ସିଲେକ୍ସନ ହେଇଯିବନି ବୋଲି କୋଉଠି ଲେଖାଯାଏନି। ଯେ ପର୍ଯ୍ୟନ୍ତ ଆପଣ ପାଠ ନ ଭଲସେ ପଢିଛନ୍ତି, ଆପଣଙ୍କର ସିଲେକ୍ସନ ହେବନି। ମନେ ରଖିବେ, ଆପଣମାନେ ସମସ୍ତେ ଜାଣିଛନ୍ତି ମୋର ୟୁଟ୍ୟୁବରେ ହିଁ ଓନ୍ଲି ଭିଡ଼ିଓ କ୍ଲାସ୍ ଥାଏ। କ'ଣ କହିଲି? ୟୁଟ୍ୟୁବରେ ଓନ୍ଲି ଭିଡ଼ିଓ କ୍ଲାସ୍ ଥାଏ, ଆଉ କୋଉଠି ମୋର ଭିଡ଼ିଓ କ୍ଲାସ୍ ନଥାଏ କି କୌଣସି ପେଡ୍ ଜାଗାରେ ମୋର ଭିଡ଼ିଓ ନଥାଏ। ଓକେ, ପେଡ୍ ଜାଗାରେ ଆପଣ କ'ଣ କ'ଣ ମିଳିଯାଏ, ମୁଁ ସେ କଥା ଡିସ୍କସନ କରୁଛି। ଡେଲି ପ୍ରାକ୍ଟିସ୍ ପାଇଁ ଆପଣ ଯେଉଁ ଡେଲି ବେସିସ୍ରେ ପ୍ରାକ୍ଟିସ୍ କରିବା ପାଇଁ ଆପଣ 200 କ୍ୱେଶ୍ଚିନ୍ ପାଇଯିବେ ମୋର ଟେଲିଗ୍ରାମ ବ୍ୟାଚ୍ରେ। ଏଠି ଆପଣଙ୍କର କୁଇଜ୍ ଫର୍ମାଟ୍ରେ ସବୁତକ କ୍ୱେଶ୍ଚିନ୍ସ ପାଇବେ। କୁଇଜ୍ ଫର୍ମାଟ୍ରେ କୁଇଜ୍ ସରିଲା ପରେ ସବୁତକର PDF ପାଇଯିବେ। ଯେତେଟା କ୍ୱେଶ୍ଚିନ୍, ଦିନକୁ 200 କ୍ୱେଶ୍ଚିନ୍ସ ମୁଁ କୁଇଜ୍ରେ କଣ୍ଡକ୍ଟ କରାଏ, କୁଇଜ୍ ସରିଲା ପରେ ତାର PDF ପାଇଯିବେ। ତା ସହିତ ୟାର ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ପାଇବେ। ଏ ପର୍ଯ୍ୟନ୍ତ ଜଣା ନାହିଁ ୟାର କମ୍ବାଇନ୍ ବନିବ କି ନାହିଁ। ଯଦି କମ୍ବାଇନ୍ ବନୁଛି, ତାହେଲେ ଆପଣ ଟୋଟାଲ କେତେଟା ପାଇବେ? 15ଟା ସିଟ୍ ପାଇବେ। କ'ଣ କହିଲି? ଟୋଟାଲ ଫୁଲ୍ ଲେନ୍ଥର 15ଟା ସିଟ୍ ପାଇବେ ଯଦି କମ୍ବାଇନ୍ ବନୁଛି। ଯଦି ସେପାରେଟ୍ ବନିବ, ଯଦି RI separate ବନିବ, ତ ମନେ ରଖିବେ ଆର୍ଆଇର 10ଟା ସିଟ୍ ପାଇଯିବେ ଆଉ ARI, ଅମିନ, SFSର 10ଟା ସିଟ୍ ପାଇଯିବେ ଯଦି ସେପାରେଟ୍ ବନିଲା। ମୁଁ ଏଇଟା କ୍ଲିୟରଲି କହିଦେଉଛି। ଓକେ, ଯଦି ସେପାରେଟ୍ ବନିଲା, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ, ଯଦି 180 ମାର୍କ ହେଇଗଲା କି 400 ମାର୍କ ହେଇଗଲା, ସେପାରେଟ୍ ପାଇବେ। ଯଦି କମ୍ବାଇନ୍ ବନୁଛି, ଯଦି 180 ମାର୍କର କମ୍ବାଇନ୍ ବନୁଛି କି 200 ମାର୍କର କମ୍ବାଇନ୍ ବନୁଛି, ତାହେଲେ ଆପଣ ଟୋଟାଲ 15ଟା ସେଟ୍ ପାଇଯିବେ। ଓକେ, ଏବେଠୁ ଜଏନ୍ କଲେ ବେନିଫିଟ୍ କ'ଣ ହବ? ଆମେ ଏକ୍ଜାମ ପୂର୍ବରୁ, ଦେଖନ୍ତୁ, ଏ ବ୍ୟାଚ୍ ବହୁତ ଦିନ ଚାଲିବ, ନିୟରଲି 5 ମାସ 6 ମାସ ତ ଚାଲିଯିବ, ଆପଣମାନେ ସମସ୍ତେ ବୁଝିପାରୁଥିବେ, because exam ପାଇଁ ଟିକେ ଟାଇମ୍ ଅଛି। ତ 5-6 ମାସ ଯଦି ଆପଣ କୁଇଜ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଆପଣ କଣ୍ଟିନ୍ୟୁସ୍ ହିସାବରେ ଭାବି ନିଅନ୍ତୁ 30,000 ପ୍ଲସ୍ MCQ ଆପଣ କଭର ଅପ୍ କରିଦେଇଥିବେ, ରିଭିଜନ କରିପାରିବେ। ତାପରେ ଆମେ ବହୁତ ଜିନିଷ ଆଗକୁ କରିବା। ଓକେ, ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଯେଉଁମାନେ ପିଓ ବ୍ୟାଚ୍ରେ ଥିଲେ, ସେ 10,000 ପିଲା ପାଖାପାଖି ସେ ପିଓ ବ୍ୟାଚ୍ରେ ଥିଲେ, ସେମାନଙ୍କୁ ଜଣାଅଛି କେମିତି କ'ଣ କଣ୍ଡକ୍ଟ କରାଯାଏ। ଯେଉଁମାନେ ନୂଆ ଷ୍ଟୁଡେଣ୍ଟ, ସେମାନଙ୍କୁ ମୁଁ ଡିଟେଲ୍ସରେ କହିଦେଉଛି। ଡେଲି ଆପଣଙ୍କର ଇଂଲିଶର 50ଟା କ୍ୱେଶ୍ଚନ୍ସ ମିଳିବ, ଇଏ ଟପିକ୍ ୱାଇଜ୍ ମିଳେ। କ'ଣ କହିଲି? ଇଏ ଟପିକ୍ ୱାଇଜ୍ ମିଳିବ। ତା ସହିତ ଓଡ଼ିଆର ଡେଲି 50ଟା କ୍ୱେଶ୍ଚନ୍ସ ମିଳିବ, କମ୍ପ୍ୟୁଟର ଡେଲି 50ଟା କ୍ୱେଶ୍ଚନ୍ସ ମିଳିବ। ଜିଏର ପ୍ରାୟତଃ ମୁଁ ଜେନେରାଲ ସାଇନ୍ସକୁ ଫୋକସ୍ କରିବି, ଓଡ଼ିଶା ଜିକେକୁ ଫୋକସ୍ କରିବି, ଆଉ କିଛି ପାର୍ଟକୁ ନେଇକି ଫୋକସ୍ କରିବି। ଓକେ, ଜିଏସ୍ର ମନେ ରଖିବେ, ମାନେ ଜିଏର ଜେନେରାଲ ଆୱାରନେସ୍ର 50 କ୍ୱେଶ୍ଚନ୍ ପାଇବ, ଷ୍ଟାଟିକ୍ ଜିକେ ବି ଇନକ୍ଲୁଡ୍ ରହିବ, କରେଣ୍ଟ ଆଫେୟାର ବି ଇନକ୍ଲୁଡ୍ ରହିବ। ଓକେ, ହିଷ୍ଟ୍ରି ଜୋଗ୍ରାଫି ଅଲରେଡି ତାକୁ ଟିକେ କମ୍ ଫୋକସ୍ କରିବି, because general science ହେଇଗଲା, ଆଉ ଗୋଟେ ମନେ ରଖିବେ ଆପଣ କ'ଣ ରହୁଛି, ଓଡ଼ିଶା ଜିକେ ବହୁତ ଫୋକସ୍ କରିବେ। ଓକେ, ତାପରେ ମ୍ୟାଥ୍ ଯୋଉ କରିବେ, ତାର କୁଇଜ୍ କରିବେନି, ତାର ଡେଲି ୟାର 25ଟା କ୍ୱେଶ୍ଚନ୍, ତାର ସଲ୍ୟୁସନର PDF available ରହିବ। ଇଏ ବି ପୁରା କମ୍ପ୍ଲିଟ୍ ଟପିକ୍ ୱାଇଜ୍ ରହିବ। ଆକୁ ଯଦି ଆମେ କାଲକୁଲେଟ୍ କରିବା, ଇଏ 225ଟା MCQ per day ଆପଣଙ୍କର ବନିଯିବ, ଯାହାଫଳରେ ଆପଣ ରେଗୁଲାର ବେସିସ୍ରେ 225 MCQ practice କରିପାରିବେ। ମନେ ରଖିବେ, କୋଉ ଦିନ ମୋର ବନ୍ଦ ନଥାଏ। ଡେଲି ଆପଣଙ୍କର ଆପଣ କଣ୍ଟିନ୍ୟୁ ବେସିସ୍ରେ କୁଇଜ୍ ଚାଲିବ ଯେ ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ସରିନି। ମୁଁ ସେ ଯାଏଁ ପୁରା ଆପଣଙ୍କର RI, ARI, ଅମିନ, SFS ଯେ ପର୍ଯ୍ୟନ୍ତ ଏକ୍ଜାମ୍ ସରିନି, ସେ ପର୍ଯ୍ୟନ୍ତ ବ୍ୟାଚ୍କୁ ମୁଁ କଣ୍ଟିନ୍ୟୁ କରିବି। ଓକେ, ଯେଉଁମାନଙ୍କ ଇଚ୍ଛା ସେମାନେ ଜଏନ୍ କରିପାରିବେ, କାହାକୁ ଭାଇ ଫୋର୍ସଫୁଲ୍ ନାହିଁ। ଜଏନ୍ କରିବା ଇଚ୍ଛା ଅଛି, ଦେଖିପାରୁଥିବେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର ବହୁତ ଗୁଡ଼ିଏ ବ୍ୟାଚ୍ ଅଛି, ଛଅଟା ବ୍ୟାଚ୍, ଯେମିତି CGL ହେଇଗଲା, ଓଡ଼ିଶା ପୋଲିସ ହେଇଗଲା କି ASO ହେଇଗଲା କି ଆପଣ PO exam ହେଇଗଲା। ଯେଉଁମାନେ ଜଏନ୍ କରିଥିଲେ ଆପଣଙ୍କ ପାଇଁ ₹99 ରହିବ। ଓକେ, କିଛି ପିଲା କହିବେ, ସାର୍, ଏତେ ପ୍ରାଇସ୍ କ'ଣ ପାଇଁ? ଦେଖନ୍ତୁ, 99 ଯଦି ମୁଁ 6 ମାସ ବି କୁଇଜ୍ କଣ୍ଡକ୍ଟ କରାଉଛି ନା, ଦିନକୁ 50 ପଇସା ବି ପଡ଼ୁନି। ଏଇଟା ଟିକେ ଭାବିକି ଆପଣ ଦେଖିପାରିବେ। ଓକେ, ଏମିତି ନାହିଁ ଯେ ମୁଁ କହୁନି ଆପଣ ଜବରଦସ୍ତି ଜଏନ୍ କରନ୍ତୁ, ଆପଣ ସେଲ୍ଫ ପ୍ରିପାରେସନ୍ ବି କରିପାରିବେ। ବଟ୍ ଯଦି କ୍ୱେଶ୍ଚନ୍ସ ମିଳିବାରେ ପ୍ରୋବ୍ଲେମ୍ ହେଉଛି ତ ଜଏନ୍ କରନ୍ତୁ, ଆପଣଙ୍କୁ ବେନିଫିଟ୍ ପାଇପାରିବେ। ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବେ ମୋର ବ୍ୟାଚ୍ରେ, ଆଗରୁ କୌଣସି ବ୍ୟାଚ୍ ନଥିଲେ, ଆପଣଙ୍କ ପାଇଁ ₹130, ₹35 ରହିବ। ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ। ଆଉଥରେ କହୁଛି, କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ସ୍କ୍ରିନସଟ୍ ଦେଇଦେବେ, ମୁଁ ଗ୍ରୁପ୍ର ଲିଙ୍କ୍ ଦେବି। ଅଲରେଡ଼ି ବହୁତ ଗୁଡ଼ିଏ ପିଲା ଗ୍ରୁପ୍ରେ ଜଏନ୍ କରିସାରିଲେଣି, ଗ୍ରୁପ୍ର ଲିଙ୍କ୍ ଦେଇଦେବି। ତାପରେ ଆପଣ ଜଏନ୍ କରିକି 10 ତାରିଖରୁ ଏଇ ଗ୍ରୁପ୍ ଷ୍ଟାର୍ଟ ହେଉଛି, ଆପଣ ଆକ୍ସେସ୍ କରିପାରିବେ 10 ଅଗଷ୍ଟରୁ। ଆଉ ଗୋଟେ କଥା, ଏ ମୋକ୍ ଟେଷ୍ଟ କଥା ଦେଖନ୍ତୁ। ଏ ମୋକ୍ ଟେଷ୍ଟ ମୁଁ ଆଭେଲେବଲ୍ କରେଇବି ଆପଣଙ୍କର ନୋଟିଫିକେସନ୍ ଆସିଲା ପରେ। ଏବେ ତ ମୋକ୍ ଟେଷ୍ଟ ମୁଁ ଦେବିନି, ନୋଟିଫିକେସନ୍ ଆସିଲା ପରେ ଆପଣଙ୍କର ଅଟୋମେଟିକାଲି ମୋକ୍ ଟେଷ୍ଟ ଆସିବା ଷ୍ଟାର୍ଟ ହେଇଯିବ। ବୁଝିଗଲେ ସମସ୍ତେ? ଆଉ ଦେଖନ୍ତୁ, ଏବେ ମୁଁ ଯିବି ଆପଣଙ୍କୁ ଯଦି କିଛି ଡାଉଟ୍ ଥିବ ବ୍ୟାଚ୍ ବିଷୟରେ, ତ ମୁଁ ଗୋଟେ PDF ଆପଣଙ୍କୁ ଦେଇଥିବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ସେ PDF download କରିଦେବେ। କେଉଁ ଚାପ୍ଟରରୁ ମୁଁ କେତେ MCQ କରିବି, ଏଠି ଡିଟେଲ୍ସରେ ଲେଖାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, OSSSC RI ARI ଏଇ ଯେଉଁ ବ୍ୟାଚ୍ ରହୁଛି, ଏଠି ଆପଣଙ୍କର ଇଂଲିଶର ଟୋଟାଲ 5000 MCQ ଏ ଗ୍ରୁପରେ ପାଇବେ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ 200 MCQ, tense ଉପରେ 500 କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ୍ କରିବି, ଆଉ ଡିଫରେଣ୍ଟ କ୍ୱେଶ୍ଚନ୍ସ ରହିବ। ଓକେ, ପ୍ରିପୋଜିସନ 500 କ୍ୱେଶ୍ଚନ୍, ଏ ଯାହା ଯାହା ଚାପ୍ଟର ଲେଖା ହେଇଛି ସବୁତକ ଚାପ୍ଟରରୁ ଏତିକି କ୍ୱେଶ୍ଚନ୍ସ ପାଇବା କଥା ପାଇବେ। ଇଂଲିଶ କମ୍ପ୍ଲିଟ୍ 5000 କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ୍ କରିବି, ଟପିକ୍ ୱାଇଜ୍ ରହୁଛି। ସେମିତି ଆପଣଙ୍କର ଦେଖିପାରୁଥିବେ, କମ୍ପ୍ୟୁଟର 3000 କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ୍ କରିବି। ଇଏ ସରିଲା ପରେ 3000 କ୍ୱେଶ୍ଚନ୍, ତାକୁ ଆମେ ରିଭିଜନ ଆଉଥରେ କରିବା। ଓକେ, ଓଡ଼ିଆରେ ବି ଆପଣଙ୍କ 3000 କ୍ୱେଶ୍ଚନ୍ସ ହେଇଯିବ। ଚାପ୍ଟର ବି ମେନସନ୍ କରାଯାଇଛି। ହଁ, ନମ୍ବର ଅଫ୍ କ୍ୱେଶ୍ଚନ୍ ମୁଁ ଲେଖିନି, but chapter clear cut mention କରାଯାଇଛି। ଆର୍ଥମେଟିକ୍ରେ 3000 କ୍ୱେଶ୍ଚନ୍ସ ଆପଣ ପାଇଯିବେ, ମାନେ ମ୍ୟାଥ୍ ଉପରେ। ଆଉ ସବୁତକ ଚାପ୍ଟର ଏଠି ମେନସନ୍ କରାଯାଇଛି, କୋଉ କୋଉ ଚାପ୍ଟର ମୁଁ ଦେବି। GS ଉପରେ 5000 କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ୍ କରିବି। ଇଏ ବି ଟପିକ୍ ୱାଇଜ୍ ଯିବ। ଫୋକସ୍ ରହିବ ଓଡ଼ିଶା GK, general science ଆଉ କରେଣ୍ଟ ଆଫେୟାର ଷ୍ଟାଟିକ୍ GK, ଆକୁ ବେଶୀ ଫୋକସ୍ ରହିବ। ଇଏ ଟିକେ କମ୍ ଫୋକସ୍ ରହିବ, because ଆକୁ ଆପଣ ନିଜେ ଆରାମସେ ପଢ଼ିପାରିବେ। ଓକେ, ବାକି ଆପଣଙ୍କର ଅଲସୋ ଆଭେଲେବଲ୍ କ'ଣ ରହିବ, ଏଟା ବି ମୁଁ କହିଦେଉଛି। ମନେ ରଖିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ୍ କରିବି, ଯେଉଁଥିରେ ଆପଣ କମ୍ପ୍ଲିଟ୍ ଇୟର କମ୍ପ୍ୟୁଟର ଗୋଟେ PDF ପାଇছে, ମୁଁ ଦେଖେଇଦେବି ସେ PDFଟା। ତା ସହିତ ମନେ ରଖିବେ, କମ୍ପ୍ଲିଟ୍ ଇଂଲିଶର PDF with solution ପାଇବେ। ଆଜି ପର୍ଯ୍ୟନ୍ତ ପାଖାପାଖି 2014ଠୁ ଆଜି ପର୍ଯ୍ୟନ୍ତ ଯେତେଟାକ ଏକ୍ଜାମ୍ ହେଇଛି, ସବୁତକର କମ୍ପ୍ୟୁଟର ପେପର ଆଉ ଇଂଲିଶ ପେପର ପାଇଯିବେ। ବାକି ଆଉ କିଛି ମୁଁ ବନେଇନି, ଏ ଦୁଇଟାକ ବନେଇଛି, ଆପଣ ପାଇଯିବେ। ଓକେ, PO ଗ୍ରୁପରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମୁଁ ଆପଣଙ୍କୁ କହୁଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିଛି। ଦେଖନ୍ତୁ, ଏଇଟା ମୋର PO batch ଥିଲା, ପାଖାପାଖି 10,000 ପିଲା ଗ୍ରୁପରେ ଥିଲେ। PDF ସବୁତକ ଫାଇଲରେ ଯାଇକି ଆଭେଲେବୁଲ୍ ହେଇଯାଏ। 444 PDF ଥିଲା। ଏ PDFରେ ଗୋଟେ ପ୍ରୋବ୍ଲେମ୍ ଥିଲା, ପିଲାଙ୍କୁ ଟିକେ ପଢ଼ିବାରେ ପ୍ରୋବ୍ଲେମ୍ ହେଉଥିଲା। ଦେଖନ୍ତୁ, କ'ଣ ପ୍ରୋବ୍ଲେମ୍ ଥିଲା। ଦେଖନ୍ତୁ, ଯାହା ବି ମୁଁ କ୍ୱେଶ୍ଚନ୍ ଧରିନିଅ ପ୍ରୋଭାଇଡ୍ କଲି PDFରେ, କ'ଣ ହେଉଥିଲା, ଯେଉଁ ଆନ୍ସର ଥାଏ ସେଇଟା ରେଡ୍ ମାର୍କରେ ଥାଏ। ବଟ୍ ଏବେ ଯେଉଁ ଆନ୍ସର ଆସିବ, ଏ କ୍ୱେଶ୍ଚନ୍ସର ତଳେ ଆସିବ। ଏ ଯେଉଁ କ୍ୱେଶ୍ଚନ୍ସ ଅଛି, ଏ କ୍ୱେଶ୍ଚନ୍ସର ତଳେ, ମାନେ ଏଇଠି ଆପଣଙ୍କର ଆନ୍ସର ଲେଖା ହେଇକି ଆସିବ। ବୁଝିଗଲେ ସମସ୍ତେ କୋଉ ଅପସନଟା ଆନ୍ସର? ଆଉ ରେଡ୍ ମାର୍କ ରହିବନି। ଏଇଟା ମୁଁ ଟିକେ ଚେଞ୍ଜେସ୍ କରିଛି। କିଛି ପିଲାଙ୍କର ପଢ଼ିବାରେ ପ୍ରୋବ୍ଲେମ୍ ହୁଏ ନା, ଆନ୍ସର ଦେଖାଯାଏ ରେଡ୍ ମାର୍କରେ, ତ ଏଇ ଗୋଟାଏ ମୁଁ ଚେଞ୍ଜେସ୍ କରିଛି। ବାକି PDF ଏଇ ଫର୍ମାଟ୍ରେ ନର୍ମାଲ ରହିବ। ଏଇଟା ଦେଖିପାରୁଥିବେ, ପ୍ରିଭିୟସ୍ ଆପଣ କମ୍ପ୍ୟୁଟର କ୍ୱେଶ୍ଚନ୍ ଯାହା ଥିଲା, PDFଟା ମୁଁ ପ୍ରୋଭାଇଡ୍ କରିଥିଲି ଆପଣମାନେ ସମସ୍ତେ। ଏଥର ବି 10 ନମ୍ବରରେ ଆପଣଙ୍କର PO exam ବି ଅପଡେଟ୍ ହେଇଯାଇଛି। ଏସବୁ PDF ଆପଣ ଆରାମସେ ପାଇଯିବେ। ଓକେ, ଟେଲିଗ୍ରାମ ବ୍ୟାଚ୍ ବିଷୟରେ କିଛି ଡାଉଟ୍ ଥିଲେ ମୋତେ ଏଇ ନମ୍ବରରେ ବି ଆପଣ ହ୍ୱାଟ୍ସଆପ୍ରେ ପଚାରି ପାରିବେ। କିଛି ଡାଉଟ୍ ନାହିଁ, ଆପଣ ହ୍ୱାଟ୍ସଆପ୍ରେ କଲ୍ ଠୁ ବେଟର କଲ୍ କରିବେ, because ବହୁତ ପିଲା କଲ୍ କରିବେ। ବେଟର ହେବ ଆପଣ ହ୍ୱାଟ୍ସଆପ୍ରେ ଏଇ ନମ୍ବରରେ ମୋତେ ଡାଇରେକ୍ଟଲି ମୋତେ ମେସେଜ କରିଦେବେ, ଡେଫିନେଟଲି ରିପ୍ଲାଏ କରିବି। ବହୁତ ପିଲା କହିବେ, ସାର୍, କଲ୍ ରିସିଭ୍ ହେଉନି। ଆପଣ ସେଇଠି ମୋତେ ମେସେଜ କରନ୍ତୁ, ମୁଁ ଡେଫିନେଟଲି କଲ୍କୁ ରିସିଭ୍ କରିବି, because continuously ବହୁତ ପିଲାଙ୍କ କଲ୍ ଆସିଯିବ। ଓକେ, କିଛି ଡାଉଟ୍ ଥିଲେ ଏଇ ନମ୍ବରରେ ମୋତେ ପଚାରି ପାରିବେ। ବାକି ଜଏନ୍ କରିବା ପାଇଁ ଡାଇରେକ୍ଟଲି ଚାହୁଁଛନ୍ତି, କୌଣସି ପେମେଣ୍ଟ ଗେଟୱେରେ ଏଇ ଯେଉଁ ପେମେଣ୍ଟ ଆମାଉଣ୍ଟ ଅଛି, ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ। ସରିଲା ଡିସ୍କସନ୍, ଆଉ କିଛି ଅବଜେକ୍ସନ୍ ନାହିଁ। ଯେଉଁମାନଙ୍କର ଇଚ୍ଛା ନଥିବ, ବର୍ତ୍ତମାନ ଡାଇରେକ୍ଟଲି ଆସିସାରିବେଣି ସିଲାବସ୍କୁ ଜାଣିବା ପାଇଁ। ଠିକ୍ ଅଛି। ଦେଖନ୍ତୁ, ମୁଁ ସିଲାବସ୍କୁ A to Z discussion କରିବି, ଇଂଲିଶ ଲାଙ୍ଗୁଏଜରେ କ'ଣ ପଢ଼ିବାର ଅଛି। ଯେହେତୁ ମୁଁ ଇଂଲିଶ ପଢ଼ିବି, ପୁରା ଡିଟେଲ୍ସରେ ସବୁ ଜିନିଷ ମୁଁ ପଢ଼େଇବି। ଓକେ, ଦେଖନ୍ତୁ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଆପଣ ପଢ଼ିପାରିବେ ଆରାମସେ। ଏଇ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ କ୍ୱେଶ୍ଚନ୍ସ ବନିବା କଥା ବନିବ। ଓକେ, ଟେନ୍ସକୁ ବି ଡିଲ୍ କରିକି ଯିବେ। ମନେ ରଖିବେ, ସ୍କ୍ରିନସଟ୍ ନେଇପାରନ୍ତି, ଅଦରୱାଇଜ ମୁଁ PDF ଯେଉଁ ଦେଇଦେଇଥିବି ଆପଣଙ୍କୁ, ସେ PDFଟାକୁ ଡାଉନଲୋଡ୍ କରିନେବେ। ଡିସ୍କ୍ରିପ୍ସନ୍ ବକ୍ସରେ ଆଉ କିମ୍ବା କମେଣ୍ଟର ଚାଟ୍ରେ ସେ PDFର ଲିଙ୍କ୍ ପାଇଯିବେ। ସେ PDFଟାକୁ ଡାଉନଲୋଡ୍ କରିଦେବେ। ଡାଉନଲୋଡ୍ କରିକି ତା ଦେହରେ ସିଲାବସ୍ ସବୁ ଲେଖା ହେଇଛି, ଆପଣ ଆରାମସେ ତାକୁ ପଢ଼ିପାରିବେ। ଓକେ, ସେମିତି ଆମେ ପ୍ରିପୋଜିସନକୁ ତ ଡେଫିନେଟଲି 100% ପଢ଼ିବା। ଇଏ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ଦେଖିକି ହିଁ ମୁଁ ଆପଣଙ୍କର ବନେଇଛି, ତା ସହିତ ଏକ୍ସଟ୍ରା ଜିନିଷ ଆଡ୍ କରିଛି। ପ୍ରାୟ ପିଲା କହିବେ, ସାର୍, ଏତେ ଜିନିଷ ପୁଣି ପଢ଼ିବା ପାଇଁ ପଡ଼ିବ? ଦେଖନ୍ତୁ ୟାର, ଏକ୍ଜାମ୍ ପାଇଁ ଇଂଲିଶ ଯଦି ପଢ଼ୁଛନ୍ତି, କମ୍ପ୍ଲିଟ୍ ୟାର ପଢ଼ିକି ଯାଆନ୍ତୁ। ରିସ୍କ ଜମା ନିଅନ୍ତୁନି ଯେ ଏଇ ଚାପ୍ଟର ଲେଖାଯାଇଛି, ମୁଁ ଓନ୍ଲି ଏଇଟା ପଢ଼ିବି, ସେମିତି ଜମା ନୁହଁ। ଆପଣଙ୍କୁ କମ୍ପ୍ଲିଟ୍ ପଢ଼ିବା ପାଇଁ ପଡ଼ିବ। ଆଉ ଏମିତି ନାହିଁ ଯେ 21ଟା ଚାପ୍ଟର ମୁଁ ଖୁସିରେ ଲେଖିଛି ୟାର, ସବୁତକ ଚାପ୍ଟରରୁ କୋଶ୍ଚିନ୍ ସାର୍ ବନି ପାରୁଛି, ସେଥିପାଇଁ ରଖିଛି। ଓକେ, ଫ୍ରେଜାଲ୍ ଭର୍ବ ଯେହେତୁ ପ୍ରିପୋଜିସନ୍ ପଢ଼ିବେ, ଫ୍ରେଜାଲ୍ ଭର୍ବ ତ ମଷ୍ଟ। ଓଡ଼ିଶା ଏକ୍ଜାମ୍ରେ ଭାଇ ଫ୍ରେଜାଲ୍ ଭର୍ବ ଆସିବା କଥା ଆସୁଛି, ଗୋଟେ କି ଦୁଇଟା କୋଶ୍ଚିନ୍ ପଡ଼ୁଛି, ବଟ୍ ଆପଣ ତ ପଢ଼ିବା ପାଇଁ ବହୁତ କିଛି ପଡ଼ିବ। ଭର୍ବ ହେଇଗଲା, ଭର୍ବ ବହୁତ ପ୍ରକାର ଥାଏ ୟାର। ଆପଣ ଯେମିତି ଇନଫିନିଟିଭ୍ ଭର୍ବ ହେଇଗଲା, ଓକେ, ଜିରଣ୍ଡ ହେଇଗଲା, ବହୁତ ଜିନିଷ ଥାଏ। ତାପରେ ମୋଡାଲ ଭର୍ବ ତ separate chapter, super important chapter. ମୁଁ କେତେ ଥର ୟାର ମୋଡାଲ ଭର୍ବ ଆପଣଙ୍କୁ ପଢ଼େଇଥିବି, ଆପଣମାନେ ପଢ଼ିପାରିବେ। ନହେଲେ ପିଓର ଯେଉଁ ଆପଣଙ୍କ କ୍ଲାସ୍ ମୁଁ କରିଛି, ତା ଭିଡ଼ିଓ ବି ଆପଣ ଦେଖିକି ନିଜର ଇମ୍ପ୍ରୁଭମେଣ୍ଟ କରିପାରିବେ। ଓକେ, ତା ସହିତ ଆର୍ଟିକଲ ହେଇଗଲା, ନାଉନ୍, ପ୍ରୋନାଉନ୍, ଆଡଜେକ୍ଟିଭ, କଞ୍ଜଙ୍କସନ୍ ହେଇଗଲା, କଣ୍ଡିସନାଲ ସେଣ୍ଟେନ୍ସ ସୁପର ଇମ୍ପୋର୍ଟାଣ୍ଟ। ମୁଁ ସବୁବେଳେ କୁହେ କଣ୍ଡିସନାଲ ସେଣ୍ଟେନ୍ସ ୟାର ପଢ଼ନ୍ତୁ ପଢ଼ନ୍ତୁ, ଆପଣମାନେ ବି ପଢ଼ୁଥିବେ। Okay, identifying parts of speech, କୋଉଟା ଆପଣଙ୍କର କ'ଣ, ଏଇଟା ବି ଜାଣିବା ପାଇଁ ପଡ଼େ। Okay, active voice, passive voice ହେଇଗଲା, ଡାଇରେକ୍ଟ ଇନଡାଇରେକ୍ଟ ପଢ଼ିକି ଯାଆନ୍ତୁ। କେତେବେଳେ ଆକ୍ଟିଭ ଭଏସ୍ ପଡ଼ିଯିବ, କେତେବେଳେ ଭାଇ ଡାଇରେକ୍ଟ ଇନଡାଇରେକ୍ଟ ପଡ଼ିଯିବ, କିଛି ୟାର କହିହେବନି। ଓକେ, ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଇଗଲା, ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ଏସେ ଦୁଇଟାକ ଆପଣ ରହିବ ଏଠି, ଆକୁ ଆପଣ ପଢ଼ିପାରିବେ। ନେକ୍ସଟ ହେଉଛି ସ୍ପେଲିଂ ଟେଷ୍ଟ। ଏକ୍ଜାମରେ ସିଲାବସରେ ସ୍ପେଲିଂ ଟେଷ୍ଟ ଲେଖାଯାଇନଥିବ, ବଟ୍ ସ୍ପେଲିଂ ଟେଷ୍ଟ ପଡ଼ିଯିବ। ସେଇ ହିସାବରେ ଆପଣଙ୍କର ପିଓ ଏକ୍ଜାମରେ ଜାଣିଥିବେ, ସ୍ପେଲିଂ ଟେଷ୍ଟ ଲେଖା ନଥିଲା, ବଟ୍ ପଡ଼ିଗଲା ନା, ତ ଡେଫିନେଟ୍ ପୁରା ପଢ଼ିକି ଯିବା ପାଇଁ ପଡ଼ିବ। ସ୍ପେଲିଂ ଟେଷ୍ଟ ନର୍ମାଲ ଯେଉଁମାନେ ସ୍ପେଲିଂ ଜଣା ଅଛି, ସେମାନେ ତ ଠିକ୍ କରି ପଳେଇବେ। ସିନୋନିମ୍, ଆଣ୍ଟୋନିମ୍ ନେକ୍ସଟ ଡିଲ୍ କରାଯିବ। ବାକି ଫାଇଣ୍ଡ the correct ଆଉ ଇନକରେକ୍ଟ ସେଣ୍ଟେନ୍ସ, ଯୋଉଟାକି ଏରର ଡିଟେକ୍ସନକୁ ଡିଲ୍ କରିପାରିବ, ଆଉ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ବି ଆପଣ କହିପାରିବେ। ଆଉ କ୍ଲୋଜ୍ ଟେଷ୍ଟ ବି ଆପଣ ପଢ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଛୋଟ ଛୋଟ କ୍ଲୋଜ୍ ଟେଷ୍ଟ ଆପଣ ପଢ଼ିପାରିବେ, ଏକ୍ଜାମରେ ୟାର ବନିଯାଉଛି। ଓକେ, ତାକୁ ଗ୍ରାମାର ବେସ୍ କରିକି କ୍ଲୋଜ୍ ଟେଷ୍ଟ ବନେଇ ପାରିବେ, ନହେଲେ ତାକୁ ଆପଣ normal fill in the blanks କରିକି ବି କ୍ଲୋଜ୍ ଟେଷ୍ଟ କରିପାରିବେ। ତା ସହିତ ପ୍ୟାସେଜ ବି ରହିବ। ବାସ୍, ଏଇ 21ଟା ଜିନିଷ ଆପଣଙ୍କୁ ଡିଲ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ସବୁ ଜିନିଷ ପଢ଼େଇବି, ବ୍ୟସ୍ତ ହେବେନି। ବାକି ଟେଲିଗ୍ରାମରେ ତ ଆପଣ ଡେଲି କ୍ୱେଶ୍ଚନ୍ସ ପାଇବା କଥା ପାଇବେ, ସଫିସିଏଣ୍ଟ କ୍ୱେଶ୍ଚନ୍ସ ମୁଁ ପ୍ରୋଭାଇଡ଼ କରିବି। ଯଦି ଆପଣ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ଟ୍ରାଏ କରିବେ ସବୁ ଜାଗାରୁ କ୍ୱେଶ୍ଚନ୍ସ କଲେକ୍ଟ କରିକି ପଢ଼ିବା ପାଇଁ। ଏମିତି ଯେ ମୁଁ କହୁନି ଯେ ମୋ ୟୁଟ୍ୟୁବରେ ଓନ୍ଲି ମୋ ଭିଡ଼ିଓ ଦେଖନ୍ତୁ, ଯାହାର ବି ଭିଡ଼ିଓ ଇଂଲିଶ ଆପଣଙ୍କୁ ଭଲ ଲାଗୁଛି, ବୁଝିପାରୁଛନ୍ତି, ପଢ଼ିବା ପାଇଁ ଟ୍ରାଏ କରନ୍ତୁ, ନୋ ଡାଉଟ୍। ଓକେ, ନେକ୍ସଟ ଯିବା କମ୍ପ୍ୟୁଟର। କମ୍ପ୍ୟୁଟର ବି ମୁଁ ପୁରା କମ୍ପ୍ଲିଟ୍ ୟାର ପଢ଼େଇବି, କାରଣ କମ୍ପ୍ୟୁଟର ଜମା ବି ମୁଁ ଯେତେବେଳେ କରୁଥିଲି ପିଓ ପାଇଁ, ମୁଁ ରିସ୍କ ନେଇନଥିଲି ୟାର। ମେମୋରି ପଢ଼େଇଥିଲି, ଆପଣଙ୍କ ଇଣ୍ଟରନେଟ୍ ପଢ଼େଇଥିଲି, ସବୁ ଜିନିଷରେ ପଢ଼େଇ ଦେଇଥିଲି ଅପରେଟିଂ ସିଷ୍ଟମଠୁ ଆରମ୍ଭ କରି, because ଜଣାଥିଲା ୟାର କମ୍ପ୍ୟୁଟର ଲେଖା ହେଇଛି ମାନେ କମ୍ପ୍ୟୁଟର ନଲେଜ ସବୁତକ ଜିନିଷ ପିକ୍ କରିପାରିବେ। ସେଥିପାଇଁ ଆପଣ ଫଣ୍ଡାମେଣ୍ଟାଲ ବେସିକ୍ରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ, 1000 1500 ଲଗେଇବା ପାଇଁ ଟ୍ରାଏ କରନ୍ତୁ। ଆର୍ଆଇ ଯଦି ସିଲାବସ୍ ଦେଖିବେ, ପ୍ରାୟତଃ ସେମାନେ ମାଇକ୍ରୋସଫ୍ଟ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟକୁ ଫୋକସ୍ କରିଥିଲେ, ତା ସହିତ କମ୍ପ୍ୟୁଟର ମେମୋରି ବି ତା ଦେହରୁ କ୍ୱେଶ୍ଚନ୍ ଉଠିଥିଲା। ଟାଇପ୍ସ ଅଫ୍ କମ୍ପ୍ୟୁଟର ଆପଣ ପଢ଼ିବେ, ଆଉ ସର୍ଟକଟ୍ କି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଆର୍ଆଇରେ ବହୁତ ଗୁଡ଼ିଏ ସର୍ଟକଟ୍ କି ଆସିଥିଲା, ସେଥିପାଇଁ ୟାର ଆପଣ computer memory, types of computer, input output device ହେଇଗଲା କି ଆପଣଙ୍କର ସଫ୍ଟୱେୟାର ହାର୍ଡୱେୟାର ହେଇଗଲା, ଅପରେଟିଂ ସିଷ୍ଟମ, ମାଇକ୍ରୋସଫ୍ଟ ୱିଣ୍ଡୋଜ ହେଇଗଲା, ମାଇକ୍ରୋସଫ୍ଟ ୱାର୍ଡ ହେଇଗଲା, ଆପଣଙ୍କର ମାଇକ୍ରୋସଫ୍ଟ ଏକ୍ସେଲ ହେଇଗଲା, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ହେଇଗଲା, ମାଇକ୍ରୋସଫ୍ଟ ଆକ୍ସେସ୍ ହେଇଗଲା, ଇଣ୍ଟରନେଟ୍ ସର୍ଭିସ୍ ହେଇଗଲା, computer security, shortcut key, abbreviation, ଏ ସବୁତକ ପଢ଼ିବା ପାଇଁ ପଡ଼ିବ। ମନେ ରଖିବେ, ଇଏ କମ୍ପ୍ଲିଟ୍ ଆପଣ କମ୍ପ୍ୟୁଟରକୁ ବୁଝାଏ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିବେ, ସେମାନଙ୍କୁ ତ ସବୁତକ ଚାପ୍ଟର ନିୟରଲି 200+ MCQ ମିଳିଯିବ। ଆଉ ଯେଉଁମାନେ ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, କୌଣସି ବୁକ୍ ବି ଉଠାନ୍ତୁ, ଆଉ ମନେ ରଖିବେ ଗୋଟେ ବୁକ୍ ପଢ଼ିବେନି ୟାର, ଦୁଇ ତିନିଟା ବୁକ୍ ପଢ଼ି ଦିଅନ୍ତୁ। କୋଉ ଅଥର ପଢ଼ନ୍ତୁ ଭାଇ ଚଳିବ, ଦୁଇ ତିନିଟା ବୁକ୍ ପଢ଼ି ଦିଅନ୍ତୁ, ବହୁତ ଜିନିଷ କଭର ଅପ୍ ହେଇଯିବ। ତା ସହିତ ୟୁଟ୍ୟୁବରୁ ଯାହା ବି କ୍ଲାସ୍ ମିଳୁଛି, ମୁଁ ପଢ଼ାଏ କି କିଏ ବି ପଢ଼ାଉଛନ୍ତି, ସବୁ ତ କ୍ଲାସ୍ ଦେଖିବା ପାଇଁ ଟ୍ରାଏ କରନ୍ତୁ, କାରଣ କିଛି ନା କିଛି ଜିନିଷ ଆପଣ ଶିଖି ଶିଖି ଚାଲିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା ଆଗକୁ। ଓକେ, ଓଡ଼ିଆ ଲାଙ୍ଗୁଏଜ ମୁଁ ଲେଖିଦେଇଛି କୋଉ କୋଉ ଚାପ୍ଟର, ପ୍ରତିଶବ୍ଦ, ବିପରୀତ ଶବ୍ଦ, ବିଶେଷ୍ୟ, ବିଶେଷଣ, ଓକେ, ଅବ୍ୟୟ, କ୍ରିୟା, ସର୍ବନାମ, ଓକେ, ଲିଙ୍ଗ, ବଚନ, କାରକ, ବିଭକ୍ତି, ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ ହେଇଗଲା, ତାପରେ ବାକ୍ୟ ପରିବର୍ତ୍ତନ ହେଇଗଲା, ସମୋଚ୍ଚାରିତ ଶବ୍ଦ, ଶୁଦ୍ଧି ଅଶୁଦ୍ଧି, ସୁପର ଇମ୍ପୋର୍ଟାଣ୍ଟ ଜିନିଷ ଶୁଦ୍ଧି ଅଶୁଦ୍ଧି ଜାଣିଥିବେ କେତେ କେତେ କ୍ୱେଶ୍ଚନ ପିକ୍ କରାଯାଉଛି। ଓକେ, ରୂଢ଼ି, ଲୋକବାଣୀ, ପଞ୍ଚୁଏସନ ହେଇଗଲା, ଟ୍ରାନ୍ସଲେସନ, ଅନୁଚ୍ଛେଦ, ଏ ସବୁ ଜିନିଷ ପଢ଼ିବା ପାଇଁ ପଡ଼ିବ। ଆଦରୁ ଆପଣ କିଛି ଏଲିମିନେଟ୍ ବି କରିପାରିବେ ନାହିଁ। ବୁଝିଗଲେ ସମସ୍ତେ? ସ୍କ୍ରିନଶଟ୍ ନେବା ପାଇଁ ଚାହୁଁଥିବେ ନେଇପାରିବେ, ଅଦରୱାଇଜ ଡିସ୍କ୍ରିପସନ ବକ୍ସରେ କିମ୍ବା ଆପଣ ପାଇଯିବେ କମେଣ୍ଟ ବକ୍ସରେ, ଫାଷ୍ଟରେ ମୁଁ ପିନ୍ କରିଦେଇଥିବି। ଆପଣ ୟାର ସିଲାବସକୁ କମ୍ପ୍ଲିଟ୍ ଡାଉନଲୋଡ୍ କରିକି ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିଦେବେ, ବେଟର ହେବ। ଆପଣ ଜିନିଷଟା ପଢ଼ି ଗୋଟେ ଗୋଟେ ଜିନିଷ ଆଗକୁ ବଢ଼ିପାରିବେ। ଓକେ, ନେକ୍ସଟ ଦେଖନ୍ତୁ ଆର୍ଥମେଟିକ୍। ଆର୍ଥମେଟିକ୍ରେ ଦେଖନ୍ତୁ ଏଠି ବହୁତ ଜିନିଷ ଆଡ଼୍ କରାଯାଇଛି। ପିଲା କହିବେ ସାର୍ ଜୋମେଟ୍ରି, ମେନ୍ସୁରେସନ୍ ବି ମୁଁ ଆଡ଼୍ କରିଛି। ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ପିକ୍ କରିବେ ଆପଣ କାହାର ଆର୍ଆଇର। ଓକେ, ଅମିନ ଏସ୍ଏଫ୍ଏସ୍ରେ ତ ଇଜି ଆସିଥିଲା, ଆର୍ଆଇରେ ମୁଁ କହୁଛି ୟାର ଜୋମେଟ୍ରି, ଟ୍ରିଗୋନୋମେଟ୍ରି ବି କ୍ୱେଶ୍ଚନ୍ସ ଆସିଥିଲା। ଟ୍ରିଗୋନୋମେଟ୍ରି I think ଆଇଡେଣ୍ଟିଟିରୁ ପଚାରି ଦେଇଥିଲେ, ତ ସେଥିପାଇଁ ୟାର ଆପଣ ସବୁ ଜିନିଷକୁ ଡିଲ୍ କରିକି ଯିବା ପାଇଁ ପଡ଼ିବ। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବି ଆପଣଙ୍କର ପଡ଼ିପାରେ। ଓକେ, ନର୍ମାଲ କହୁଛି ନମ୍ବର ସିଷ୍ଟମ ବହୁତ ବଡ଼ ଚାପ୍ଟର, ରିମାଇଣ୍ଡର ଥିଓରମଠୁ ଆରମ୍ଭ କରି ଏ ଟୁ ଜେଡ୍ ସବୁତକ ନମ୍ବର ସିଷ୍ଟମ ଅଛି, ତାକୁ ପଢ଼ିବା ପାଇଁ ପଡ଼ିବ। ଓକେ, ଫ୍ରାକ୍ସନ୍ ଡେସିମାଲ ହେଇଗଲା, ସିମ୍ପ୍ଲିଫିକେସନ୍, ସର୍ଟ ଆଉ ଇଣ୍ଡିସେସ୍ ବି ମୁଁ ରଖିଛି ୟାର, ପଢ଼ିବେ ୟାର। ପ୍ରାୟ ପିଲା କହିବେ ସାର୍ ଏତେ ଜିନିଷ କ'ଣ ପାଇଁ ଲେଖୁଛନ୍ତି? ଦେଖନ୍ତୁ କ'ଣ ଉଠିବ ଆପଣଙ୍କୁ ଜଣା ଅଛି କି ଜଣା ନାହିଁ, ତ ବେଟର ସବୁତକ ପଢ଼ିକି ଯାଆନ୍ତୁ। ଯେଉଁ ଚାପ୍ଟର ଧନ୍ୟ କିଛି ପିଲା ମେନ୍ସୁରେସନ୍ ପଢ଼ିକି ଯାଇନଥିବେ, ଫର୍ମୁଲା କି କିଛି ଜାଣିନଥିବେ, ତ ଏକ୍ଜାମରେ ଡିଲ୍ କେମିତି କରିବେ ଯଦି କ୍ୱେଶ୍ଚନ୍ସ ପଡ଼ିଗଲା? ଏମିତି ଯେ ମୁଁ କହୁଛି ବୋଲି ପଡ଼ିବନି, ପଡ଼ିପାରେ ନ ପଡ଼ିପାରେ। ଯଦି ପଡ଼ିଗଲା ତ ଆପଣଙ୍କୁ ତ କରିବା ପାଇଁ ପଡ଼ିବ, ନ ପଡ଼ିଲେ ଭଲ କଥା ୟାର, ସ୍କିପ୍ କରିକି ଅଦର ଚାପ୍ଟରକୁ ଡିଲ୍ କରି ପଡ଼ିବେ। ସବୁତକ ପଢ଼ିବାରେ ପ୍ରୋବ୍ଲେମ୍ କ'ଣ ଅଛି? ପଢ଼ି ଦିଅନ୍ତୁ ୟାର। ଯେମିତି ମିକ୍ସଚର ଆଣ୍ଡ ଆଲିଗେସନ୍ ବି ପଢ଼ିବା ପାଇଁ ପଡ଼ିବ, ଆର୍ଆଇର ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆସିଥିଲା, ପ୍ରଫିଟ୍ ଆଣ୍ଡ ଲସ୍ ହେଇଗଲା। ବାକି ଆପଣ ଦେଖିପାରୁଥିବେ ସ୍କୋୟାର ଆଉ କ୍ୟୁବ୍ ରୁଟ୍ ପଢ଼ିବେ, HCF LCM ପଢ଼ିବେ, ଆଭରେଜ ପଢ଼ିବେ, ଆଇଡେଣ୍ଟିଟି ବି ଭାଇ ପଢ଼ି ନେବେ, ଯାହା ବି ଫର୍ମୁଲା ଅଛି ସବୁତକ ୟାର ପଢ଼ି ନେବେ। ଓକେ, ପରସେଣ୍ଟେଜ ହେଇଗଲା, simple interest, compound interest, profit loss, mixture alligation, partnership ହେଇଗଲା, ଟାଇମ୍ ଆଣ୍ଡ ୱାର୍କକୁ ଡିଲ୍ କରିନେବ, ପାଇପ୍ ଆଣ୍ଡ କ୍ୱେଶ୍ଚନ୍ସ ବି ଆପଣଙ୍କର ଡିଲ୍ କରିନେବ, ସେମ୍ ସିଲାବସ୍ ସେମ୍ ଜିନିଷ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ସହିତ ଆପଣ ଟ୍ରେନ୍ର କ୍ୱେଶ୍ଚନ୍ସ ବି ପଢ଼ିପାରିବେ। ରେସିଓ ପ୍ରପୋର୍ସନ୍ ହେଇଗଲା, ମେନ୍ସୁରେସନ୍, ଜୋମେଟ୍ରି ବେସିକ୍ ଜିନିଷ ସବୁତକ ପଢ଼ିବେ। ଟ୍ରାଙ୍ଗେଲ୍ ହେଇଗଲା, ଯାହା ବି ଆପଣ ସର୍କଲ୍ ଯାହା ବି ଅଛି ପଢ଼ିବେ। ବୋଟ୍ ଆଣ୍ଡ ଷ୍ଟ୍ରିମ୍ ହେଇଗଲା, ପ୍ରୋବ୍ଲେମ୍ ଅନ୍ ଏଜ୍ ଆକୁ ପଢ଼ିପାରିବେ। ଆଉ ବି ବହୁତ ଜିନିଷ ଅଛି, ବଟ୍ ମୁଁ ଲେଖିନି, ବାସ୍ ଏତିକି ଜିନିଷ ଆପଣ ମିନିମମ୍ ତ ପଢ଼ିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଜିଏସ୍ର ମନେ ରଖିବେ, ଇଏ ତ ନର୍ମାଲ ଆପଣ ଇଣ୍ଡିଆନ୍ ଜିଓଗ୍ରାଫି ପଢ଼ନ୍ତୁ, ୱାର୍ଲଡ ଜିଓଗ୍ରାଫି ପଢ଼ନ୍ତୁ, ଯାହା ବି ଜିଓଗ୍ରାଫି ପଢ଼ନ୍ତୁ, ଏସବୁ କଣ୍ଟେଣ୍ଟ ମୁଁ ଆଭେଲେବଲ୍ କରିଦେବି ଆପଣ ଟେଲିଗ୍ରାମରେ, କିଛି ବ୍ୟସ୍ତ ହେବେନି। ନହେଲେ ତ ଆପଣ ଯଦି ସେଲ୍ଫ ପ୍ରିପାରେସନ୍ କରୁଥିବେ, ଆପଣଙ୍କ ପାଖରେ ସଫିସିଏଣ୍ଟ ବୁକ୍ ଥିବ, ବୁକ୍ର MCQ theory ଯାହା ପଢ଼ିବାର ଅଛି ପଢ଼ିପାରନ୍ତୁ। କୌଣସି ଅଥର ନାଁ ମୁଁ କହୁନି, ଆପଣ ଯାହା ବି ପଢ଼ିଲେ ଚଳିବ। ସମସ୍ତଙ୍କ ନର୍ମାଲ ସେମ୍ କଣ୍ଟେଣ୍ଟ, କାହାର ଟିକେ ଭଲ କଣ୍ଟେଣ୍ଟ ପାଇଯିବେ। ଓକେ, ହିଷ୍ଟ୍ରି ହେଇଗଲା, ପଲିଟି, ଏ ତିନିଟା ଆପଣ ଆରାମସେ ଡିଲ୍ କରିପାରିବେ, ଯେଉଁ ବି ବୁକ୍ ଉଠେଇବେ ପାଇଯିବେ। ବଟ୍ ମନେ ରଖିବେ, ଓଡ଼ିଶା ଜିକେ ଇମ୍ପୋର୍ଟାଣ୍ଟ ରହୁଛି, ଜେନେରାଲ ସାଇନ୍ସ, ଏ ଦୁଇଟାକୁ ବହୁତ ଫୋକସ୍ କରିବା ପାଇଁ ପଡ଼ିବ। Because ଯଦି 40ଟା କ୍ୱେଶ୍ଚନ୍ ଆସିଲା, ଏ ଦୁଇଟାରୁ ହିଁ 15ଟା କ୍ୱେଶ୍ଚନ୍ ଉଠି ଯାଇଥିବ ୟାର, ବୁଝିପାରୁଥିବେ ମୁଁ ଯାହା କହୁଛି। ଆକୁ ଦୁଇଟାକୁ ବହୁତ ଫୋକସ୍ କରିବେ। କରେଣ୍ଟ ଆଫେୟାର, ଷ୍ଟାଟିକ୍ ଜିକେ ବି ପଢ଼ିବା ପାଇଁ ପଡ଼ିବ। ଏସବୁ ଜିନିଷ ମୁଁ ଆପଣଙ୍କର ଟେଲିଗ୍ରାମରେ କଭର କରିଦେବି। ୟୁଟ୍ୟୁବରେ ତ ନର୍ମାଲ ମୁଁ ଜିଏସ୍ ପଢ଼ାଏନି, ଟେଲିଗ୍ରାମରେ କଭର ହେଇଯିବ। ଯଦି ସେଲ୍ଫ ପ୍ରିପାରେସନ୍ କରୁଛନ୍ତି, ଏସବୁ କଣ୍ଟେଣ୍ଟକୁ ଆଭେଲେବଲ୍ କରାନ୍ତୁ, ସଫିସିଏଣ୍ଟ କଣ୍ଟେଣ୍ଟ ପଢ଼ନ୍ତୁ। ଏମିତି ଭାବନ୍ତୁନି ଯେ ମୁଁ ଜିଏସ୍ 6 ଘଣ୍ଟା ଦିନକୁ ପାଠ ପଢ଼ିବି, ସେମିତି ଜମା ନୁହଁ। ଯଦି ଦିନକୁ ଟାର୍ଗେଟ୍ କରୁଛନ୍ତି ଜିଏସ୍ ଆପଣ 3 ଘଣ୍ଟା ପଢ଼ିବା ପାଇଁ, ତ ଡେଫିନେଟଲି ପଢ଼ନ୍ତୁ, ବେଟର ରହିବ, ଆପଣ ଜିନିଷ ବୁଝିପାରିବେ। ନେକ୍ସଟ ଆଗକୁ ୟୁଟ୍ୟୁବରେ ଏବେ କ୍ଲାସ୍ କ'ଣ ଆସିବ ତା ବିଷୟରେ ମୁଁ କହିଦେଉଛି, ଆପଣଙ୍କ ମାଇଣ୍ଡ ଟିକେ କ୍ଲିୟର ହେଇବ। ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଫାଇନାଲ ନୋଟିଫିକେସନ୍ ଆସିନି ତା ପୂର୍ବରୁ ଆମେ କ'ଣ ପଢ଼ିପାରିବା? ମନେ ରଖିବେ, ଡେଲି ଆପଣଙ୍କର ସେକ୍ସନାଲ ଟେଷ୍ଟ ମୁଁ କରେଇବି। ଆଜି ଇଂଲିଶର କରେଇବି, କାଲି ତାପରେ କମ୍ପ୍ୟୁଟର କରିବି, ତାପରେ ଇଂଲିଶର କରିବି, କମ୍ପ୍ୟୁଟର। ଇଏ କେତେଟା ସେକ୍ସନାଲ ଟେଷ୍ଟ ଯିବ ମୁଁ କହିପାରିବିନି। 20ଟା ଯାଇପାରେ ଇଂଲିଶର କି କମ୍ପ୍ୟୁଟର 20ଟା, କି ଆପଣଙ୍କର ଇଂଲିଶର 30ଟା କି କମ୍ପ୍ୟୁଟର 30ଟା। ଯେ ପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନି, ସେକ୍ସନାଲ ଟେଷ୍ଟ ମୁଁ ଲଗେଇ ଚାଲିବି। ଆପଣ ସେକ୍ସନାଲ ଟେଷ୍ଟରେ ଜାଣିପାରିବେ ଯେ ମୁଁ କେଉଁ ପାଟର୍ନ ପିକ୍ କରୁଛି, କେଉଁ କ୍ୱେଶ୍ଚନକୁ ଡିଲ୍ କରୁଛି, କେମିତି A to Z କହିବି। ପ୍ରାୟ ପିଲା କହିବେ, ସାର୍ ଚାପ୍ଟର ଟିକେ ଷ୍ଟାର୍ଟ କରନ୍ତୁ, ପ୍ରିପୋଜିସନ୍ ହେଇଗଲା, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଦେଖନ୍ତୁ, ନୋଟିଫିକେସନ୍ ଆସିଲା ପରେ ବି ମୋତେ 2-3 ମାସର ଟାଇମ୍ ମିଳିବ। ତାପରେ ମାନେ ନୋଟିଫିକେସନ୍ ଆସିଲା ପରେ ମୁଁ ଚାପ୍ଟର ୱାଇଜ୍ କରିବି, ଲାଷ୍ଟ 10 ଡେଜ୍ରେ 10 ମକ୍ ଲାଗିବ, ଏଇଟା ବି ସମସ୍ତଙ୍କୁ ଜଣାଥିବ। ସେଥିପାଇଁ କିଛି ବ୍ୟସ୍ତ ହେବେନି। ପ୍ରାୟ ଆଉ କିଛି ପିଲା ଥିବେ ଫରେଷ୍ଟ ଗାର୍ଡ଼ ପିଲା, ଫରେଷ୍ଟ ଗାର୍ଡ଼ ପିଲା ବି ଦେଖନ୍ତୁ ଜଏନ୍ କରିପାରିବେ, ଆପଣ ପ୍ରିପାରେସନ୍ ବି କରିପାରିବେ। ସେମ୍ ଜିନିଷ ମୁଁ ନେଇକି ଯାଉଛି, କିଛି ନୂଆ ଜିନିଷ ନେଇକି ଯାଉନି। ଯେହେତୁ ନୋଟିଫିକେସନ୍ ଆସିନି, ସେଥିପାଇଁ ଜିନିଷ ମୁଁ କ୍ଲାରିଟି ବନେଇ ପାରୁନି। ନୋଟିଫିକେସନ୍ ଆସିଲା ପରେ ବହୁତ ଜିନିଷ ଆପଣଙ୍କୁ କ୍ଲିୟର ହେଇଯିବ, ଆଉ ମୁଁ କ'ଣ ପଢ଼ିବାର ଅଛି, କେତେ ଇମ୍ପୋର୍ଟାଣ୍ଟ ଦେବାର ଅଛି। ଆଉ ଗୋଟେ ଭିଡ଼ିଓ ଆସିବ, ପ୍ରିଭିୟସ୍ କ୍ୱେଶ୍ଚନ୍ସକୁ ମୁଁ ଦେଖେଇକି ଡିଲ୍ କରିବି ଯେ କେଉଁ ଚାପ୍ଟରରୁ କେତେ କ୍ୱେଶ୍ଚନ୍ ଫର୍ମେସନ୍ ହେଉଛି, ଆଉ କେଉଁ ଚାପ୍ଟରରୁ କେତେ ଇମ୍ପୋର୍ଟାଣ୍ଟ ଦେବାର ଅଛି, କେଉଁଟାକୁ କେତେ ସମୟ ପଢ଼ିବାର ଅଛି। ଓକେ, ବୁଝିଗଲେ? ଏ ବାସ୍ ଏତିକି ଥିଲା। ଯାହାର ଇଚ୍ଛା ଅଛି, କିଛି ଡାଉଟ୍ ଥିବ, ମୋତେ ଦୟାକରି ଏଇ ନମ୍ବରରେ ଆପଣ ମେସେଜ କରିକି ପଚାରି ବେଟର ହେବ। ମେସେଜ କରିବେ, କଲ୍ କଲେ ଭାରି ଡିଫିକଲ୍ଟ ହେଉଛି। କଣ୍ଟିନ୍ୟୁସଲି ବହୁତ ପିଲାଙ୍କର ଫୋନ୍ ଆସି ରିସିଭ୍ କରିବା ଡିଫିକଲ୍ଟ। ଜଣଙ୍କର ନ ଉଠିଲେ ଆଉ ଗୋଟେ ପିଲା ଖରାପ ବି ଭାବିପାରେ। ସେଥିପାଇଁ କହୁଛି ମେସେଜ କରନ୍ତୁ। ଯଦି ଏସେନ୍ସିଆଲ ଥିବ ସେ ମେସେଜ ଲେଖିଦିଏ, ସାର୍ କଲ୍ଟା ରିସିଭ୍ କରନ୍ତୁ, ମୁଁ 100% ଆପଣ ରିସିଭ୍ କରିବି। ଆପଣ କମେଣ୍ଟ ମାନେ ରିଟର୍ନ ବି ଆପଣ ମେସେଜ କରିବା କଥା କରିବେ। ଟିକେ ଡିଲେ ହେବ ଏଇନେ, କାରଣ ବହୁତ ଗୁଡ଼ିଏ ପିଲା ମେସେଜ କରିବେ, ସେଥିପାଇଁ କିଛି ବ୍ୟସ୍ତ ହେବେନି ୟାର। ପ୍ରିପାରେସନ୍ କରିବା, ଏକ୍ଜାମ୍ ପୂର୍ବରୁ ଆମେ ସବୁତକ ଜିନିଷ ଯାହା ବି ଏଠି ମେନସନ୍ କରିଛି ସବୁତକ ସାରି ଦେଇଥିବା, ଯାହାଫଳରେ ଏକ୍ଜାମ୍ ପରେ ଆମେ ଆଉ ଥରେ ରିଭିଜନ୍ କରିପାରିବା। ଯେଉଁମାନଙ୍କୁ ଭଲ ଲାଗିଲା ଠିକ୍ ଅଛି ୟାର, ଚଳିବ ୟାର। ଯେଉଁମାନଙ୍କୁ ଖରାପ ଲାଗିଲା ସରି ୟାର, ମୋତେ ଯାହା ଠିକ୍ ଲାଗିଲା ବାସ୍ କହିଦେଲି। ବାକି ପ୍ରିପାରେସନ୍ ଆପଣଙ୍କ ଉପରେ ଡିପେଣ୍ଡ, ଏକ୍ଜାମ୍ ପୂର୍ବରୁ ଆପଣ କେତେ ଜିନିଷ ସାରିପାରୁଛନ୍ତି। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।